ତାକୁ ବି ଛାଡ଼ିବି ନାହିଁ, ତାକୁ ବି ଛାଡ଼ିବି।
ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛି, ତୋ ହାତ ଛାଡ଼ିବି କେମିତି? ତୁ ସୁସ୍ଥ ହୋଇଯା, ମୋ ସାଥିରେ ଥା। ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। 70 ବର୍ଷ ବୟସରେ ଚାଲିବା ବୁଲିବା କଷ୍ଟକର। ଏଭଳି ବୟସରେ ଜଣେ ବୃଦ୍ଧ ତାଙ୍କ ଅସୁସ୍ଥ ସ୍ତ୍ରୀଙ୍କୁ ଧରି 300 କିଲୋମିଟର ଟଲିରେ ଟାଣି ହସ୍ପିଟାଲରେ ପହଞ୍ଚିବା ପରେ ପୁଣି ଘରକୁ ଫେରୁଛନ୍ତି। ଏହି ଘଟଣାର ଏକ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସ୍ତ୍ରୀଙ୍କୁ ବସାଇ ଟ୍ରଲି ଟାଣି ଟାଣି ଯାଉଥିବା ବୃଦ୍ଧବାବୁ ଲୋହର କହିଛନ୍ତି, ଜୀବନରେ ମୁଁ ଦୁଇ ଜଣଙ୍କୁ ମୋ ଜୀବନଠାରୁ ଅଧିକ ଭଲ ପାଏ। ଜଣେ ହେଉଛି ମୋ ସ୍ତ୍ରୀ, ଅନ୍ୟଟି ମୋର ରିକ୍ସା। ଏ ଦୁହିଁଙ୍କ ମଧ୍ୟରୁ ମୁଁ କାହାକୁ ବି ପରିତ୍ୟାଗ କରିପାରିବି ନାହିଁ। ରାଜପଥରେ ଟଲି ଟାଣି ଟାଣି ଯାଉଥିବା ବେଳେ ମୋର ବୟସ ଓ ଅବସ୍ଥା ଦେଖି ଅନେକ ପୋଲିସ ବାବୁମାନେ, ସ୍ଥାନୀୟ ଲୋକମାନେ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ, କିନ୍ତୁ ମୁଁ ସେମାନଙ୍କଠାରୁ କୌଣସି ପ୍ରକାର ସାହାଯ୍ୟ ଲୋଡ଼ି ନଥିଲି। ଗତବର୍ଷ ନଭେମ୍ବରରେ ମୋ ପତ୍ନୀ ଜ୍ୟୋତିକୁ ଷ୍ଟ୍ରୋକ୍ ହୋଇଥିଲା। ମୁଁ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲି। ସେଠାରେ ଡାକ୍ତରମାନେ ତାକୁ କଟକସ୍ଥିତ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରିଦେଇଥିଲେ। ମୁଁ ଗରିବ ଲୋକ ଆଜ୍ଞା, ଗାଡ଼ି ଭଡ଼ା କରି ମୋ ସ୍ତ୍ରୀକୁ ସମ୍ବଲପୁରରୁ କଟକ ଆଣିବା ସମ୍ଭବ ନଥିଲା। ତେଣୁ ମୋର ଟଲିକୁ ବାହାର କରି ସେଥିରେ କିଛି ତକିଆ ଚାଦର ବିଛାଇ ସ୍ତ୍ରୀକୁ ଶୁଆଇ ଭଗବାନଙ୍କ ନାମ ନେଇ ଯାତ୍ରା ଆରମ୍ଭ କରିଥିଲି। ପ୍ରତିଦିନ 30 କିଲୋମିଟର ଯାତ୍ରା କରି 9 ଦିନ ପରେ କଟକ ଡାକ୍ତରଖାନାରେ ଆସି ପହଞ୍ଚିଥିଲି। 2 ମାସ ଚିକିତ୍ସା ଜାନୁଆରୀ 19 ତାରିଖରେ ହସ୍ପିଟାଲରୁ ଛୁଟି ମିଳିବା ପରେ ଘରକୁ ଫେରୁଛି।
ବହୁତ ସାହାଯ୍ୟ କଲେ, ବହୁତ ଦେଲେ, ବହୁତ ଧନ୍ୟବାଦ ହେଲେ। ସବୁ କଲେ।
ସାର୍ କଲେ। ତାପରେ ଆଉ କ'ଣ ସାର୍ଙ୍କୁ ଦେବେ କହିବେ?
ଆଉ ସାର୍ ମାନେ ଆଉ କ'ଣ, ଯାହା ଜଗନ୍ନାଥ ଅଛନ୍ତି, ସେମାନେ ଦେବେ ଯାହା ଦେଇପାରିବେ ବାପା। ଆଉ ମୁଁ କ'ଣ କରିବି ସମ୍ବଲପୁର କେମିତି?
କୁହ।
ବିକାଶ ସାର୍ ଥିଲେ ସେ। ବିକାଶ ସାର୍ ମୋତେ ବହୁତ ସାହାଯ୍ୟ କଲେ। ଏତିକି ସାହାଯ୍ୟ କଲେ କି ଆଉ କିଛି କହିପାରିବିନି ବାପା। ବହୁତ ସାହାଯ୍ୟ କଲେ ବିକାଶ ସାର୍ ମୋତେ ମେଡ଼ିକାଲରୁ।
ଯିଏ ଆଇସି ଅଛନ୍ତି ବିକାଶ ସାର୍?
ହଁ।
ବହୁତ ସାହାଯ୍ୟ କଲେ।
ହଁ, ବହୁତ ସାହାଯ୍ୟ କଲେ, ଆସିଥିଲେ, ବହୁତ ସାହାଯ୍ୟ କଲେ। ଆମର ବୁଢ଼ା ବୁଢ଼ୀକୁ ବହୁତ ସାହାଯ୍ୟ, ବହୁତ ମଦତ କଲେ, ଦେଲେ, ଯାହା ଦେଲା ଥିଲା ସେ ଦେଇକିରି ବାପା ତାକୁ ନମସ୍କାର। ତାକୁ ଜଗନ୍ନାଥ ବହୁତ ବଢ଼ିଆ ରଖୁ ବିକାଶ ସାର୍।
ଏତିକିରେ ଆମ କଷ୍ଟ ସରିଲା ନାହିଁ। ବାଟରେ ଯାଉ ଯାଉ ଚୌଦ୍ୱାର ନିକଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲୁ। ଏଥିରେ ଜ୍ୟୋତିର ମୁଣ୍ଡ ଫାଟିଗଲା। ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ଜାନୁଆରୀ 20ରୁ ବାହାରି ଆସି ସମ୍ବଲପୁର ଅଭିମୁଖେ ପୁଣି ମୋର ଯାତ୍ରା ଆରମ୍ଭ କରିଛୁ। ଟାଙ୍ଗୀ ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ଅଧିକାରୀ ବିକାଶ ସେଠୀ କହିଛନ୍ତି, ମୁଁ ବୃଦ୍ଧ ଦମ୍ପତିଙ୍କ ଏଭଳି ଅବସ୍ଥା ଦେଖି ସେମାନଙ୍କ ପାଇଁ ଏକ ଯାନ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲି, କିନ୍ତୁ ସେମାନେ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରି ନିଜ ଯାତ୍ରାରେ ଆଗକୁ ବଢ଼ିଥିଲେ। ବୃଦ୍ଧଙ୍କ ଏଭଳି ଦୃଢ଼ ନିଷ୍ଠା ଏବଂ ଭାବପ୍ରବଣ ଆସକ୍ତି ଅତ୍ୟନ୍ତ ସ୍ପର୍ଶକାତର ଥିଲା, ଯାହା ମୁଁ ପୂର୍ବରୁ କେବେ କାହାଠାରେ ଦେଖିନାହିଁ। Bureau report, Sambad digital.